ହେ ପ୍ରଭୁ, ସମସ୍ତଙ୍କ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର୍ତ୍ତା, ଉଦ୍ଧାର କର୍ତ୍ତା, ଉଦ୍ଧାର କର, ଉଦ୍ଧାର କର। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତାମାତା, ପିତାମାତା ସିନା ତୋର ତୋ ବଡ଼ ଦେବତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ଏଇ ମନ୍ତ୍ରଟିକି ଯଦି ସଦା ସର୍ବଦା ଜଣେ ପାଠ କରେ, ତା ଜୀବନରେ ସବୁ ଦ୍ୱନ୍ଦ୍ୱ, ଦୁଃଖ, ଦୁର୍ଦ୍ଦଶା ସବୁ ଦୂରେଇକି ପଳେଇଯିବ। ନା ସେଇ ମନ୍ତ୍ରଟା କ'ଣ? ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ଏଠି ସମସ୍ତ ଦେବାଦେବୀକି ଡକା ହେଲା। ଏଠି ସମସ୍ତ ପିତାମାତା ଯିଏ ସୃଷ୍ଟିକି ଆଣିଛନ୍ତି, ସିଏ ବି ଏଠି ପୂଜା ପାଇଲେ। ଏଠି ସମସ୍ତଙ୍କ ମନ ଭିତରେ ଆନନ୍ଦ ରହିବ। ଏଠି ସମସ୍ତଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖନ୍ତୁ, ସମସ୍ତ ଗ୍ରାମବାସୀ ମଙ୍ଗଳ କାମନା କରନ୍ତୁ। ଯିଏ ଯେଉଁ ମନ ଭାବରେ ଡାକୁଛି, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ।